Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, OSAP IRB ତରଫରୁ ଆପଣମାନଙ୍କର ଯେଉଁ ଭେକେନ୍ସି ଜାରି ହୋଇଥିଲା, ସେ ଭେକେନ୍ସିରେ ଆପଣମାନଙ୍କର ଏକ୍ଜାମ୍ ତ କଣ୍ଡକ୍ଟ ହୋଇସାରିଥିଲା ଏବଂ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର ଇଭେଣ୍ଟ ଆସିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆପଣମାନଙ୍କର କେଉଁ ଦିନ କଣ୍ଡକ୍ଟ ହେଉଛି ଆଉ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଆପଣମାନଙ୍କର ଫାଷ୍ଟ କ'ଣ ଇଭେଣ୍ଟ ଦେଖିବାକୁ ଆପଣମାନଙ୍କୁ ମିଳିବ, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ OSAP IRBର ଫିଜିକାଲ୍ ଟେଷ୍ଟକୁ ନେଇ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ସାମ୍ନାରେ ଏଇ ଯେଉଁ ପୋର୍ଟାଲଟି ଦେଖାହେଉଛି, ଏହି ପୋର୍ଟାଲଟି ହେଉଛି ଓଡ଼ିଶା ପୋଲିସର ପୋର୍ଟାଲ। ଏହି ପୋର୍ଟାଲକୁ ଆପଣମାନେ କିପରି ଆସିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏଇସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ odishapolice.gov.in। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଯେତେବେଳେ odishapolice.gov.in ଆପଣମାନେ ସର୍ଚ୍ଚ କରିବେ, ସେତେବେଳେ ଏଇ ଟାଇପ୍ର ପୋର୍ଟାଲକୁ ଆପଣମାନେ ଆସିବେ। ଓଡ଼ିଶା ପୋଲିସ ତରଫରୁ ଯେତେ ସାରା ଭେକେନ୍ସି ଆଉ ରିକ୍ରୁଟମେଣ୍ଟ ଆସେ, ଏଇ ପୋର୍ଟାଲରେ ହିଁ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାର ଡିଟେଲ୍ସ ନୋଟିଫିକେସନ୍ ହେଉ, ସର୍ଟ ନୋଟିଫିକେସନ୍ ହେଉ, ଦେନ୍ ତାପରେ ଆପଣମାନେ ଫର୍ମ ଫିଲ୍ କରିପାରିବେ ଏଇ ପୋର୍ଟାଲରେ। ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର SI ଭେକେନ୍ସିର ଫର୍ମ ଫିଲ୍ ଚାଲୁଛି, ଏଇଠି ଆପଣମାନଙ୍କ ପାଇଁ ଦେଖିପାରିବେ। ଦେନ୍ ତାପରେ ଡ୍ରାଇଭର ଭେକେନ୍ସିର ମଧ୍ୟ ଫର୍ମ ଫିଲ୍ ସରିଯାଇଛି, ତାର ମଧ୍ୟ ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହୋଇସାରିଥିଲା, ତାର ବି ଦେଖିପାରିବେ। DPO post, ଯେଉଁଟାକି ଆପଣମାନଙ୍କର ଜୁନିୟର କ୍ଲର୍କ ବାହାରିଥିଲା, ତାର ବି ମଧ୍ୟ ଦେଖିପାରିବେ। ଏବଂ ଲାଷ୍ଟରେ ଆପଣମାନଙ୍କର ଏଇଠି ଆପଣମାନଙ୍କୁ ଦେଖାଉଛି ସିପାହୀ କନଷ୍ଟେବଲ। ସେଇ ସିପାହୀ କନଷ୍ଟେବଲ ଉପରେ ଆପଣମାନେ କ୍ଲିକ୍ here ଯେଉଁ ଲେଖା ହେଇଛି, କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିବେ, ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ, ଯେଉଁଟାକି ଆକ୍ଚୁଆଲ୍ OSAP IRBର ପୋର୍ଟାଲ। ଏଇଟା ଓଡ଼ିଶା Police Recruit State Selection Board ଆପଣମାନଙ୍କର କଣ୍ଡକ୍ଟ କରାଉଛି, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ତାପରେ ଓଡ଼ିଶା ପୋଲିସର ଯେତେ ସାରା ଇଭେଣ୍ଟ ହୋଇସାରିଛି, ଯେପରି ଆପଣମାନଙ୍କର ଫର୍ମ ଫିଲ୍, ତାପରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ପାଇଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବା, ସବୁ ଏଇଠି ଆପଣମାନଙ୍କୁ ଦେଖାଦେଉଥିବ। ନ୍ୟୁ ନ୍ୟୁ ହେଇକି ଯେଉଁଟା ଆସିଛି, ଆମେ ଆପଣମାନଙ୍କ ପାଇଁ ଦେଖିବା। ଏଇ ଯେଉଁ ଲାଷ୍ଟରେ ଆପଣମାନଙ୍କୁ ଦେଖାଉଥିବ, ମୁଁ ଟିକେ ଜୁମ୍ କରିଦେଉଛି ଏଇଟାକୁ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣମାନଙ୍କୁ ଦେଖାଉଥିବ, notice on conduct of PMT PET, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ notice to download admit card for PMT PET, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଇନଷ୍ଟ୍ରକ୍ସନ୍ ଅଫ୍ PMT PET ପାଇଁ ଆପଣମାନଙ୍କର କ'ଣ କ'ଣ କରିବାକୁ ପଡ଼ିବ, ତାକୁ ବି ଏଇଠି ଦେଖାଉଥିବ। ତ ଗୋଟେ ନୋଟିସ୍ ଆମେ ଏଇଠୁ ଆପଣମାନଙ୍କ ପାଇଁ ଡାଉନଲୋଡ଼ କରୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଏଇଠି ନୋଟିସ୍ଟି ଡାଉନଲୋଡ଼ ହୋଇସାରିଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ, State Selection Board, Odisha Police, Cuttack ତରଫରୁ ଏଇ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି। ନୋଟିସ୍ ନମ୍ବର ଆପଣମାନଙ୍କର କେତେ? 13 ରହିଛି। OSAP IRB ପାଇଁ ନୋଟିସ୍ ନମ୍ବର 13 ଆପଣମାନଙ୍କର ରହିଛି। ଦେନ୍ ତାପରେ ଡେଟ୍ ରହିଛି 7/2/2025ରେ ଏଇ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଥିଲା OSAP IRB Odisha ପୋଲିସର ପୋର୍ଟାଲରେ OSAP IRB ପାଇଁ। ଏଠି ଆପଣମାନଙ୍କୁ ଦେଖାଉଥିବ, ମୁଁ ସେକେଣ୍ଡ ଲାଇନ୍ ପଢ଼ୁଛି ଡାଇରେକ୍ଟ। ଏଇଠି ଲେଖା ହେଇଛି ଆପଣମାନଙ୍କର କ'ଣ? The physical measurement test, physical efficiency test, driving test optional ରହିଛି ଆପଣମାନଙ୍କର। Document verification will be conducted from 16/2/2025 onward. The details schedule in this regard will be mentioned in the admit card of the shortlisted candidate, which will be issued shortly. The candidates are advised to regularly visit website for further update. ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର ତିନୋଟି ଇଭେଣ୍ଟ ହେବାକୁ ଯାଉଛି OSAP IRB ପାଇଁ। କ'ଣ କ'ଣ? ପ୍ରଥମେ ଆପଣମାନଙ୍କର ରହିଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଥିରେ କି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏଇ ତିନୋଟି ଜିନିଷ ମପାଯିବ। ଆଉ ତାପରେ ଦେନ୍ ଆପଣମାନଙ୍କର ନେକ୍ସଟ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଇ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ ରନିଂ ଏବଂ ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ, ଏଇ ତିନୋଟି ଇଭେଣ୍ଟ କରାଯିବ। ଯଦି ଆପଣମାନେ କ୍ୱାଲିଫାଏ କରିଯିବେ, ତାହେଲେ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣମାନଙ୍କର ଦେଖିଥିବେ କି ଡ୍ରାଇଭିଂ ଯେତେବେଳେ ଆପଣମାନେ ଫର୍ମ ଫିଲ୍ କରିଥିଲେ, LMV କିମ୍ବା HMV ପାଇଁ ଗୋଟେ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ମାଗିଥିବ। ଯଦି ଆପଣମାନେ ଦେଇଥିବେ, ତାହେଲେ ଅପସନାଲ୍ ଏଇଟା ଅଛି। ଏଇଟା କିଛି ରିକ୍ୱାର ନାହିଁ ଯେ ସେମିତି ଏଇଟାକୁ ପାସ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହାନ୍ତି, ତାହେଲେ ଏଇଟାକୁ ଦେଇପାରନ୍ତି। ନ ଦେବା ପାଇଁ ଚାହାନ୍ତି, ତାହେଲେ କେହି ବି ଆପଣମାନଙ୍କୁ ବାଧ୍ୟ କରିବେନି ଏଇଟା ଦେବାକୁ। ଏଇଟା ଅପସନାଲ୍ ଅଛି। ଦେନ୍ ତାପରେ ନେକ୍ସଟଟା ଯେଉଁଟା ଅଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ସେଇଦିନ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ସେଇ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ମାନେ ତିନୋଟି ଇଭେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ ବି ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ଦେବାକୁ ଚାହିଁବେ, ତାହେଲେ ସେମାନେ ବି ଦେଇପାରିବେ। ଅପସନାଲ୍ ରହିଛି ଏଇଟା। ଏଇସବୁ କଣ୍ଡକ୍ଟ କରାଯାଉଛି କେବେ? 16/2/2025ରେ ଏଇଟାକୁ କଣ୍ଡକ୍ଟ କରାଯାଉଛି।
ଆପଣମାନେ 16/2/2025 ବେଳକୁ ରେଡ଼ି ରହିଥିବେ। OSAP ଆଇଆର୍ବିର physical efficiency test, physical measurement test ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର କଣ୍ଡକ୍ଟ କରାଯାଉଛି। ତ ଫ୍ରେଣ୍ଡସ୍, ଏହି ଇଭେଣ୍ଟ ପାଇଁ ଆପଣମାନେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ, ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର କ'ଣ କ'ଣ ରହିଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏରେ ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର ରହିଛି download copy of admission। Admission copy ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯେପରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ନହେଲେ ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ରହିଛି। ଇଣ୍ଟିମେସନ୍ ଲେଟର୍ ନହେଲେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଇଣ୍ଟିମେସନ୍ ଲେଟର୍ କ'ଣ? ଆପଣମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ପୂର୍ବରୁ ଇଣ୍ଟିମେସନ୍ ଲେଟର୍ ଆସେ, ଯେତେବେଳେ ଆପଣମାନଙ୍କର ସେଥିରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କେଉଁଠି ଆପଣମାନଙ୍କର ସେଣ୍ଟର ହେବ, ଏକ୍ଜାମ୍ ଆପଣମାନଙ୍କର ଫିଜିକାଲ କେଉଁଠି କଣ୍ଡକ୍ଟ କରାଯିବ, ସେସବୁ ତାକୁ ରହିଛି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍। ଏବଂ ଆଡ଼ମିଟ୍ କାର୍ଡ଼ ଯେଉଁଟା ଆପଣମାନଙ୍କର ପ୍ରପର୍ ଆସିବ ହେରି, ତ ତାକୁ ସେଇଥିରୁ ଆପଣମାନେ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଦେନ୍ ତାପରେ ସେକେଣ୍ଡ ନମ୍ବରରେ ଆପଣମାନଙ୍କର କ'ଣ ରହିଛି? Print out copy of application form। ଆପଣମାନେ ଯେତେବେଳେ ଦେଖିଥିବେ, ଫର୍ମ ଫିଲ୍ କରିଥିବେ, ସେତେବେଳେ ଆପଣମାନେ ପେମେଣ୍ଟ କଲା ପରେ ଏକ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ରିସିଭ୍ ହେଇଥିବ। ସେଇ ଆପ୍ଲିକେସନ୍ ନମ୍ବରକୁ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି? Two recent passport size photograph। ଆପଣମାନଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ, same which was uploaded during submission। ଅନଲାଇନ୍ରେ ସବମିସନ୍ କଲାବେଳେ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଦେଇଥିବେ, ସେଥିରୁ ଦୁଇଟି ଫଟୋ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ରହିଛି କ'ଣ? HSC 10th standard pass out marksheet, original 10th certificate ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତ ଇଏ ରହିଛି ଚାରୋଟି ଆପଣମାନଙ୍କର। ଏଇଠି ଆପଣମାନଙ୍କୁ ମୁଁ କହି ରହିଲି ଆପଣମାନେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ଏଇଠି ଆପଣମାନଙ୍କର ପୁରା ରହିଛି, ଆପଣମାନେ ଦେଖିଥିବେ। ପ୍ରଥମରେ ଆପଣମାନଙ୍କର ରହିଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ନହେଲେ ଆଡ଼ମିଟ୍ କାର୍ଡ଼ରୁ ଗୋଟେ ନେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ। ଦେନ୍ ତାପରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ନେଇକି ଯିବାକୁ ପଡ଼ିବ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଫର୍ମ ଫିଲ୍ କରିଥିଲେ, ସେଇ ସମୟରେ ଯେଉଁ ଫଟୋ ଦେଇଥିଲେ, ସେଇ ଫଟୋକୁ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କୁ ଦଶମ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ଓରିଜିନାଲ୍। ଇଏ ରହିଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍, ଯାହା ବି ଆପଣମାନଙ୍କ ପାଇଁ ନେଇକି ଯିବାକୁ ପଡ଼ିବ। ଇଏ ରହିଛି ଆପଣମାନଙ୍କର ସାର୍ଟିଫିକେଟ୍। ଆଉ ଏହାର 12 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସୁଛି। ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିପାରିବେ, ଆପଣମାନଙ୍କର ସେଣ୍ଟର କେଉଁଠି ପଡ଼ିଛି, ତ ସବୁକିଛି ଆମେ ଏଇ ଆଡ଼ମିଟ୍ କାର୍ଡ଼ ଆଇଲେ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ OSAP IRB ତରଫରୁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.